ମନ୍ଦିର ଭିତରେ ଭାଲୁ, ଭୟଭୀତ ଗ୍ରାମବାସୀ। ଆଜି ଅପରାହ୍ନ ପ୍ରାୟ 5 ଘଣ୍ଟା ସମୟରେ ନିକଟସ୍ଥ ନୀଳଗିରି ଜଙ୍ଗଲ ଦେଇ ଏକ ବିରାଟ ଭାଲୁ ଝରୀଗାଁ ବ୍ଲକ ଅନ୍ତର୍ଗତ କରସାହାଣ୍ଡିସ୍ଥିତ କଲେଗାଁ ଯିବା ରାସ୍ତାରେ ଥିବା ଜଟିଆ ରାଓ ମନ୍ଦିର ପରିସର ଭିତରେ ଚାଲିଆସିଛି, ଯାହାଫଳରେ ମନ୍ଦିର ପ୍ରାଙ୍ଗଣରେ ପ୍ରବେଶ କରିବାକୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ତେବେ ଭାଲୁକୁ ଦେଖି ଗ୍ରାମବାସୀ ଝରୀଗାଁ ବନ ବିଭାଗ କର୍ମଚାରୀଙ୍କୁ ଜଣାଇବା ପରେ ଝରୀଗାଁ ରେଞ୍ଜର ଶ୍ରୀ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀ ଦଳ ଭାଲୁ ଆଶ୍ରୟ ନେଇଥିବା ମନ୍ଦିର ନିକଟରେ ପହଞ୍ଚିଥିଲେ। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଖାଦ୍ୟ ଅନ୍ୱେଷଣ କରିବାକୁ ମନ୍ଦିର ପରିସରକୁ ଚାଲି ଆସିଥିବା କହିଛନ୍ତି ବନଖଣ୍ଡ ଅଧିକାରୀ ଶ୍ରୀ ନାୟକ। ତେବେ ଜନଗହଳି ଦେଖି ମନ୍ଦିର ପରିସର ବାରଣ୍ଡା ଭିତରୁ ଭାଲୁ ବାହାରିବାକୁ ଭୟ କରୁଛି। ବନ ବିଭାଗ ଦ୍ୱାରା ଲୋକଙ୍କୁ ମନ୍ଦିର ପ୍ରାଙ୍ଗଣଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିବା ବେଳେ ସେଠାରେ ଜନଗହଳି ନ କରିବାକୁ କହିଛନ୍ତି। ଲୋକ ଗହଳି ଦେଖି ପଦାକୁ ବାହାରୁନି ଭାଲୁ। ତେଣୁ ବନ ବିଭାଗ କର୍ମଚାରୀ ଭାଲୁକୁ ଜଙ୍ଗଲ ମୁହାଁ କରି ଘଉଡ଼େଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବା ସୂଚନା ରହିଛନ୍ତି। ପରିସ୍ଥିତି ନିୟନ୍ତ୍ରଣାଧୀନ ରଖିଥିବା ସୂଚନା ଦେଇଛନ୍ତି ବନ ବିଭାଗ। ଏପର୍ଯ୍ୟନ୍ତ ଭାଲୁ କାହାର କୌଣସି କ୍ଷତି କରିନଥିବା ଜଣାପଡ଼ିଛି। ବିଳମ୍ବିତ ସମୟ ହେଲେ ସୁଦ୍ଧା ଭାଲୁକୁ ଏହି ସ୍ଥାନରୁ ବାହାର କରି ଜଙ୍ଗଲ ଭିତରକୁ ଛାଡ଼ିବା ଉଦ୍ଦେଶ୍ୟରେ ବନ ବିଭାଗ କର୍ମଚାରୀ ପହରା ଦେଉଥିବା ସୂଚନା ଦେଇଛନ୍ତି ବନ ବିଭାଗ। Bureau report, Odisha A1 news.